ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଚଳିତ ଥର ଓଏସଟେଟ୍ ଏକ୍ଜାମିନେସନ୍ ଦେଇଥିଲେ, ସେମାନଙ୍କର ଆନ୍ସର୍ କି ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ଯେପରି Board of Secondary Education Odisha Cuttack ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଇନଫର୍ମେସନ୍ ଦିଆଯାଇଛି କି ଗତ 9 ଫେବୃଆରୀ 2022 ଦିନ ଓଏସଟେଟ୍ ଏକ୍ଜାମିନେସନ୍ ହେଇଥିଲା, ତାହାର ଆନ୍ସର୍ କି ବର୍ତ୍ତମାନ ସମୟରେ ପ୍ରକାଶ ପାଇସାରିଛି। ଆପଣମାନେ www.bseodisha.ac.in ୱେବସାଇଟ୍କୁ ଯାଇ ଆନ୍ସର୍ କି ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର ଆନ୍ସର୍ କି ଡାଉନଲୋଡ଼୍ କରିବା ସହିତ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ, ଆପଣ ଯେଉଁ କ୍ୱେଶ୍ଚନ୍କୁ ରଙ୍ଗ ଭାବୁଛନ୍ତି ଏବଂ ତାର ଆନ୍ସର୍ ରଙ୍ଗ ଦେଇଛି ବୋଲି ଆପଣ ଭାବୁଛନ୍ତି, ତେବେ ସେଇ କ୍ୱେଶ୍ଚନ୍ ଉପରେ ଆପଣ ଚ୍ୟାଲେଞ୍ଜ କରିପାରିବେ। ଚ୍ୟାଲେଞ୍ଜ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ପଡ଼ିବ। ଯେପରି ଆପଣଙ୍କର 8 ମାର୍ଚ୍ଚରୁ ଆପଣଙ୍କର 12 ମାର୍ଚ୍ଚ, 8 ମାର୍ଚ୍ଚରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ହିଁ ଆପଣଙ୍କୁ ମାନେ ଚ୍ୟାଲେଞ୍ଜ କରିବା ପାଇଁ ପଡ଼ିବ। ଯେପରି ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କୁ 500 ଟଙ୍କା ଲାଗିବ ଏବଂ ଯଦି ଆପଣଙ୍କର ଯେଉଁ କ୍ୱେଶ୍ଚନ୍କୁ ଚ୍ୟାଲେଞ୍ଜ କରିଥିବେ ଆପଣଙ୍କ ଆନ୍ସର୍ଟି ଠିକ୍ ହୁଏ, ତେବେ ଆପଣଙ୍କର ସେଇ 500 ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ମିଳିଯିବ, ଯେଉଁଟାକି ଆପଣଙ୍କର ବୋର୍ଡ଼ର କହିବା ଅନୁସାରେ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ ବିଏସ୍ଇ ଓଡ଼ିଶାକୁ ଭିଜିଟ୍ କରନ୍ତୁ, ସେଥିରେ ଆପଣଙ୍କୁ ମିଳିଯିବ ଆନ୍ସର୍ କି, ଆପଣ ଡାଉନଲୋଡ଼୍ କରିନେବେ। ଏବଂ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ରଙ୍ଗ ଦେଇଛି ବୋଲି ଆପଣ ଭାବିବେ, ତେବେ ଆପଣ ସେମ୍ ୱେବସାଇଟ୍ bseodisha.ac.in ୱେବସାଇଟ୍କୁ ଯିବେ ଏବଂ ସେଠି ଆପଣ ସେଇ କ୍ୱେଶ୍ଚନ୍ ପାଇଁ ଚ୍ୟାଲେଞ୍ଜ କରିପାରିବେ। ଏବଂ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରିବାର ଡେଟ୍ ରହିଛି ଆପଣଙ୍କର 8 ମାର୍ଚ୍ଚରୁ 12 ମାର୍ଚ୍ଚ ରାତି ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଆପଣଙ୍କର କେବଳ ଅନଲାଇନ୍ ମାଧ୍ୟମରେ କ୍ୱେଶ୍ଚନ୍କୁ ଚ୍ୟାଲେଞ୍ଜ କରିବା ପାଇଁ ପଡ଼ିବ, ଅଫଲାଇନ୍ ମାଧ୍ୟମରେ ଆପଣ ଚ୍ୟାଲେଞ୍ଜ କରିବେନି। ଆପଣ ବର୍ତ୍ତମାନ ସମୟରେ ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ନିଜର ଆନ୍ସର୍ କିକୁ ଡାଉନଲୋଡ଼୍ କରିନିଅନ୍ତୁ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। Thank you. Jay Jagannath, Jay Odisha.